ମୋର ତ ଆଜି ରଜ ହେଇଗଲା। ରଜ ତ ଆହୁରି ବହୁତ ଦିନ ରହିଲାଣି, କିନ୍ତୁ ମୋର ଏବେଠୁ ରଜ ପାଳନ ହେଇଗଲାଣି। ମୁଁ ଝୁଲିକି ଏବେ ଝୁଲଣର ମଜା ନେଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବର୍ଷ ପରେ ଝୁଲିଲିଣି। ଆଉ ବାହା ହେଲା ପରେ ତ ମୁଁ ଝୁଲି ନାହିଁ। ବାହା ହେଲା ପୂର୍ବରୁ ମୁଁ ଝୁଲିଲିଣି, ରଜ ପାଳନ କରିଥିଲି। ବାହା ପରେ ମୁଁ ଜମା ବି ଝୁଲିନି। ଆଜି ମୁଁ ସବୁ ଏତେ ବର୍ଷ ହେଲା ଝୁଲି ନାହିଁ, କିନ୍ତୁ ଆଜି ମୁଁ ବହୁତ ଝୁଲୁଛି।
ଏବେ ବନ୍ଦ କର। ସମସ୍ତଙ୍କୁ ଦେଖିଦେବି। ନଉନୁ। ଏ ଦେଇ ହେଇଗଲା। ଦେଇ ହେଇଗଲା, ଗୋଟେ ମିନିଟ୍।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି ଆଉ ବିନ୍ଦାସ ଅଛି। ଆଜି ଆମେ କୁଆଡ଼େ ଯିବୁ ଆପଣମାନଙ୍କୁ ସେୟାର କରିବି। ମୁଁ ଏବେ କିଛି କହିବିନି, କାରଣ ଏଇଟା ସିକ୍ରେଟ୍। ଆଉ ଭିଡ଼ିଓ ଦେଖିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ଆଜି କେଉଁଠି ଯାଉଛି, କ'ଣ କରୁଛି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଆମେ ଯାଉଥିଲୁ ମନ୍ଦିରକୁ ଆଉ ଏଠି ଗାଡ଼ି ଅଟକିଲା। ଆଉ ଆମେ ଏଠି ଆଖୁ ରସ ପିଇନୁ ଆଉ ଏଠି ଝୁଲୁନୁ, ମଜା ନେନୁ। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍ ଯେମିତି আমরা ଖଟିଆରେ ବସିଛୁ। ବହୁତ ବର୍ଷ ପରେ ଆମର ବି, ମୁଁ ବହୁତ ବର୍ଷ ପରେ ବସିଛି ଖଟିଆର। ବଢ଼ିଆ ଲାଗୁଛି। ଦେଖନ୍ତୁ, ଖଟିଆ ସୂତାରେ ବୁଣା ହେଇଛି ଖଟିଆ। ଛୁଆ ସବୁ ଝୁଲୁଛନ୍ତି। ଏଠି ଆମେ ନାସ୍ତା ଅଛି। ଆଉ ଗୋଟେ ଗାଁ ଜିନିଷ ଦେଖେଇମି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ବହୁତ ପୁରୁଣା, ଏଇଟା ବଳଦର ଆଖୁ ରସ କଢ଼ାଯାଉଛି। ଦେଖନ୍ତୁ, ଏଠି କୌଣସି ମେସିନ୍ ବ୍ୟବହାର କରାଯାଉନି। ବଳଦ କେମିତି ବୁଲୁଛି, ଆଖୁ ରସ ବାହାର କରାଯାଉଛି। ଏଇଟା ପୁରା ଗାଉଁଲି। ଆଖୁ କେମିତି ଖାଉଛି ବଳଦ। ବଳଦ ଦେଖୁଥିବେ, ସେ ଭାଇ ଜଣ କେମିତି ଆଖୁ ଧରିକି ପେଡ଼ୁଛନ୍ତି। ଆଖୁ ରସ ଆମେ ବି ପିଇଲୁ ଏଠି। ଆଉ ରୋହିତ ବାବା ଆମର ଏଠି ଝୁଲୁଛନ୍ତି। ବାବା ଏଇଠି ଠିଆ ହେଇଛନ୍ତି, ଆମେ ଏଇଠି ୱେଟ୍ କରୁଛୁ। ଗାଡ଼ି ଗଲେ ଆମେ ପୁଣି ଯିମୁ। ଗାଡ଼ି ସବୁ ଏଇଠି ଅପେକ୍ଷା କରିଛି। ଏଠି ଏଇ ଝୁଲୁଣି ବସିଛି, ଆମେ ଏଠି ବସିଛୁ। ବସିକି ଆମେ ଟିକେ ରେଷ୍ଟ ନେଇକି ପୁଣି ଆମେ ଯିମୁ। କେଉଁଠି କେଉଁ ମନ୍ଦିରକୁ ଯିମୁ, ଗଲା ପରେ ଆପଣମାନଙ୍କୁ ଦେଖେଇମି ଆଉ କହିମି। ଏଠି ନାସ୍ତା କ୍ୟାଣ୍ଟିନ୍ ଅଛି, ନାସ୍ତା କରୁଛୁ। ଆଉ ଏଠି ଶୋଇକି ଥକା ନେଉଛନ୍ତି, ବସି ବସି ଶୋଇ ପଡ଼ିଲେଣି। ସବୁଆଡ଼େ ଜୋର ଲାଗିଛି, ବହୁତ ବଢ଼ିଆ ଲାଗିଛି ଜାଗା, ବହୁତ ଥଣ୍ଡା ଅଛି। ଗଛ ଗୋଟେ ଚାକୁଣ୍ଡା ଗଛ ଅଛି, ବହୁତ ବଢ଼ିଆ ହେଇଛି। ଜୁଆର ଜୁଆର ଝୁଲା, ଜୁଆର ଝୁଲା, ଜୁଆର ଝୁଲା। ଝୁଲ ଝୁଲ ପାଟିକିନା ଝୁଲ। ମୁଁ କହିନା ଏବେ ବନ୍ଦ। ଗୋଟେ ମିନିଟ୍ ହେଇନାହିଁ ହେଲା, ଝୁଲ।
ଏଇ ର ର, ଏଇ।
ସାଙ୍ଗମାନେ, ଶନି ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଇଟା ହେଉଛି ଶନି ସିଙ୍ଗାପୁର। ଆଉ ଏଠିକି ଆସିଥିଲେ ବଡ଼ ନେତା ଏଠି ମହାନ୍ତି, ନବ ଦାସ, ସେ ଏଠିକି ଆସିଥିଲେ ଦର୍ଶନ କରିବା ପାଇଁ। ଆଉ ଆମେ ବି ଆଜି ଆସିଛୁ, ଦର୍ଶନ କରୁଛୁ। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ଆପଣମାନଙ୍କୁ ଦର୍ଶନ କରୁଛି ଶନି ସିଙ୍ଗାପୁର। ଶନି ଠାକୁରଙ୍କୁ ଦର୍ଶନ କରନ୍ତୁ, ଶନିଙ୍କର କୃପା ଲାଭ କରନ୍ତୁ। ଦେଖନ୍ତୁ, ଏ କଳସରେ ତେଲ ଏଠି ଢଳାଯାଇଛି। ସାଇଡ଼ରେ କେମିତି ପାଇପ୍ ସିଷ୍ଟମ୍ କରାଯାଇଛି ଆଉ ତେଲ ଯାଇକି କଳସରେ ପଡ଼ୁଛି। ଆଉ ଠାକୁର
ଦେଖନ୍ତୁ, ଶନି ସିଙ୍ଗାପୁର ଆମେ ଆସିଛୁ। ଆଉ ଶନି ଠାକୁରଙ୍କୁ ତ ଆପଣମାନଙ୍କୁ ଦର୍ଶନ କରେଇଲି। ଆଉ ସେଇ ଦର୍ଶନ ବାହାରକୁ ଦେଖନ୍ତୁ କେତେ ଲୋକ ଅଛନ୍ତି ସବୁ। ବହୁତ ଜୋରେ ଖରା ଆସୁଛି, କ୍ୟାମେରା ବି ଭଲସେ ଆସୁନି। ବହୁତ ଜୋର ଲୋକ ଅଛନ୍ତି, ଭିଡ଼ ପ୍ରବଳ ବି ଆଜି। ସବୁ ଲୋକ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଆମେ ବି ଆସିଛୁ ଦର୍ଶନ କରତେ। ଏଠି ଏଇ ପୂଜା ଚାଲିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଚାଲନ୍ତୁ, ଏଠି ଆଉ କ'ଣ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଜୋରରେ ସାଉଣ୍ଡ ହେଉଛି ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଠାକୁରଙ୍କୁ ଦେଖୁଛି। ସରି ସରି, ଭିଡ଼ ପ୍ରବଳ। ଅଳ୍ପ କିଛି କିଛି ଆପଣମାନଙ୍କ ସେୟାର କରୁଛି। ଆଉ ସାଉଣ୍ଡ ବି ଭଲ ଆସୁନଥିବ, କାହିଁକିନା ଜୋରସେ। ଚାଲନ୍ତୁ ଏବେ ଯିବା, ବାହାରକୁ ଯିବା, କାହିଁକିନା ଶନି ଠାକୁରଙ୍କୁ ମୁଁ ଦର୍ଶନ କରିସାରିଛି। ଆଉ ପଛକୁ ଯେହେତୁ ବୁଲିକି ଚାହିଁବାନି। ଦେଖନ୍ତୁ, ଏଠି ଦାନର ଭଣ୍ଡାର। ଏଠି ଧୂପ ଦୀପ ଲଗାଉଛି। ଏଇଟା ବାହାରକୁ ଯିବା ପାଇଁ ରାସ୍ତା ଏଟା, ଦୁଆର ମୁହଁ। ନାଇଁ ନାଇଁ ନାଇଁ, ବାହାରେ ବସି ନାହିଁ, ତୁମର ବସି ନାହିଁ। ମୁଁ ସେପଟେ ପୁରା ରାଉଣ୍ଡ ମାରିକି ପୁରା ବୁଲିକି ଆଇନି। ବେକାରିଆ ଲୋକଟା ସେ। ପୁଅ ତମ କଥା ଥିଲା ନା ପୁଅ ମୋ କଥା ଯାଇଥିଲା? ତମେ କାହାକୁ କହନ୍ତ ତିନିଟା ଲୋକ? ରୋହିତ ବାବା କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କ ପୂଜା ଚାଲିଛି। କାହିଁ ମିଳୁନାହାନ୍ତି, କୋଉ ଦେଖାଯାଉନାହାନ୍ତି, ଏତେ ଭିଡ଼ରେ କୁଆଡ଼େ ଗଲେ? ଟେନସନ୍ ତ ଆହୁରି ବଢ଼ିଗଲା। ରୋହିତ ବାବା ହଜି ଯାଇଥିଲେ, ଫାଇନାଲି ଆମେ ତାକୁ ପାଇଗନୁ, କାହିଁକିନା ବହୁତ ଖୋଜିଲୁଣି।
ଯାଅ ଖୋଜି, ସେ ଆପେ ଆପେ ପଳେଇ ଆସିଲା।
ଏଇଠି।
ଦେଖୁଥିବେ କେତେ ଆମେ ଦର୍ଶନ କରି ଫେରିଲୁନି ଆଉ ବହୁତ ଲୋକ ଏଠି ଆସିସାରିଲେଣି। ଏଠି ବହୁତ ଥଣ୍ଡା ବି ଲାଗୁଛି, ଏଠି ଛାଇ ଅଛି, ବେଶୀ ଗରମ ହେଉନି। ଏଠି ଆମର ଗରମ ଅଛି। ଯାହା ଭଲରେ ଭଲରେ ଆମ ଭଗବାନ ଦର୍ଶନ, ଶନି ଭଗବାନଙ୍କୁ ଆମେ ଦର୍ଶନ କରିଦେଲୁ ଆଉ ଭୋଗ କରିକି ବି ନେଇ ଆସିଲୁ।
କିଛି କିଣିବାନି ବାପା, ଆସ। ସେ ଭାଇ।
ଦେଇନ କି ଏଇଟା? ଏଇଟା ଦବା କଥା ବା ପାଦ ଉପରେ। ତୁ କଣ ଧରି ବୁଲୁଥିଲୁ? ଖାଲି ପଛକୁ ଚାହିଁବୁ, ସେଇଟା ମନେ ରଖିଥିଲୁ।
କୋଉ ପାଦ ଭିତରେ?
ଠାକୁରଙ୍କ ଯୋଉ ପାଦ ସେଠି ଅଛି।
ଚାଲ।
ମୁଁ ଦେଇ ଆସ।
ନା ନା।
ଆଉ ଯିବୁ ତା କଣ? ଚାଲ।
ଆମେ ଘରେ ଆମ ଠାକୁର ନା।
ଶନି ଠାକୁରଙ୍କ ପାଦ ଦେବା କଥା ଏଟା।
ଆମ ଘରେ ଠାକୁର ଅଛନ୍ତି।
ଦର୍ଶନ କରିକି ଆଇନୁ ଆଉ ଆମର ଇଏ ଯନ୍ତ୍ର ଆଣିଛୁ, ଆମ ଘରକୁ ନମୁ। ଆସ। ଆଉ ମନ୍ଦିରଟା ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି। ଖରା ହେଉଛି, ମୋତେ ବି ଠିକ୍ସେ ଦେଖାଯାଉନି, କାହିଁକିନା ଖରା ତ କ୍ୟାମେରା ପୁରା ମୋବାଇଲ ପୁରା ବ୍ଲାକ୍ ଆସୁଛି। କ'ଣ ଦେଖାହେଉଛି ମୁଁ ନିଜେ ବି ଜାଣିନି। ତଥାପି ଆପଣମାନଙ୍କୁ ସେ ଦେଖାଉଛି, ଦେଖନ୍ତୁ। ଖରାରେ ପୁରା ଗୋଡ଼ ପୁରା ପାଚି ଯାଉଛି। ରାସ୍ତା ଏତେ ଜୋରେ ଗରମ ହେଇଯାଇଛି, ପୁରା ଚାଲି ହେଉନି ତ ଖରାରେ। ରୋହିତ ବାବା ତ ଜମା ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ତାତି ଯାଉଛି। ଯେ ଖାଲି କହୁଛି ମୁଁ କାଖ ହେମି। ଏସବୁ ଲୋକମାନେ ଜୁତା ରଖୁଛନ୍ତି, ଜୁତା ପିନ୍ଧିକି ଆସୁଛନ୍ତି ମନ୍ଦିରକୁ, ଜୁତା ନେଇକି ଯିବେ ନା, ସେଥିପାଇଁ ଷ୍ଟାଣ୍ଡ ହେଇଛି ଏଠି, ରଖୁଛନ୍ତି ସମସ୍ତେ। ଆମେ ତ ଗାଡ଼ିରେ ରଖିଦେଇ ଆସିଥିଲୁ, ଆମେ ବାହାରକୁ ନେଇକି ଆସିନାହୁଁ, ରଖିଦେଇ ଆସିଛୁ ଗାଡ଼ିରେ। ଏଇଟା ତାଟା ଏଣ୍ଟ୍ରି, ଏଇଟା ଏଣ୍ଟ୍ରିଟା। ଯାହା ହଉ, ଆମ ଭାଗ୍ୟରେ ଥିଲା ଶନି ଶିଙ୍ଗଣାପୁର ଆସିଲି, ଶନି ଠାକୁରଙ୍କୁ ଦର୍ଶନ କରିନେଲୁ। ଆଉ ଶନି ଭଗବାନଙ୍କୁ ବି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତଙ୍କୁ ଭଲରେ ରଖିବେ, ଆଉ ଆମକୁ ବି ଭଲରେ ରଖିବେ, ସାରା ବିଶ୍ୱବାସୀଙ୍କୁ ଭଲରେ ରଖିବେ।
ବାପା ପୁରା ଭିଡ଼ିଓ ଏପଟେ ଦେଖେଇଦେ। ଭିଡ଼ିଓ କରୁଛୁ କହୁନୁ।
ଦେଖନ୍ତୁ, ଏଇଠି ପୁରା କେମିତି ସଜା ହେଇଛି। ଏପଟରେ ତ ବଢ଼ିଆ କିନା ବନା ଚାଲିଛି ବି, କାମ ସରିନି, ଆଉ କାମ ଚାଲିଛି। ବହୁତ ବଡ଼ ଏରିଆ, ବହୁତ ବଡ଼ ବନାଯାଇଛି। ଦେଖନ୍ତୁ, ଏଇ ସାଇଡ଼୍ ସବୁ ପାର୍କ ଭଳି ହେଇଯାଇଛି। ଆଉ ଏଟା ଗୋଟେ ବ୍ରିଜ୍, ବ୍ରିଜ୍ର ପାଣି ଶୁଖି ଯାଇଛି। ଖରାଦିନ ଯେହେତୁ ଡ୍ରେନ୍ ଯାଇଛି, ଏଠି ପାଣି ସବୁ ଶୁଖି ଯାଇଛି। ଏଠି ଫୁଲ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଇ, 10 ଟଙ୍କା ଦେ, 10 ଟଙ୍କା ଦେ।
10 ଟଙ୍କା ଆମ ପାଖରେ।
ମୋତେ ଚେଞ୍ଜ ନାହିଁ, 10 ଟଙ୍କା ଦେ। ହଁ, 10 ଟଙ୍କା ପାଇଁ ବି ଫଟୋ।
ଏପଟ ସାଇଡ଼୍ରୁ ଆସି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେପଟ ତ ଭଲସେ ଆପଣଙ୍କୁ ଦେଖିପାରୁନଥିବେ ବୋଧେ, ଭିଡ଼ିଓ ଠିକ୍ସେ ନ ଆସି ନଥିବ ବୋଧେ। ସେଥିପାଇଁ ଏପଟ ସାଇଡ଼୍ ଆସିକି ଆପଣମାନଙ୍କ ଭିଡ଼ିଓ ଦେଖିବା ପାଇଁ। ପୁରା ଖରାର ରାସ୍ତା ପୁରା ପାଚି ଯାଇଛି। ମୁଁ ସେ ରାସ୍ତାର ଜୁତା ତ ଆସିବନି, କାହିଁକିନା ମନ୍ଦିରକୁ ଆମେ ଆସିଥିଲୁ ଖାଲି ଗୋଡ଼ରେ। ହଁ, ଖାଲି ଗୋଡ଼ରେ ଚାଲିକି ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ କରି ଭିଡ଼ିଓ କରୁଛି, କେତେ କଷ୍ଟ କରୁଛି। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚିତ ଜରୁର ନିଶ୍ଚିତ କରିବେ। ସବସ୍କ୍ରାଇବ୍, ସେୟାର, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କ ସହ ସେୟାର କରିବା ପାଇଁ, ଠାକୁରଙ୍କୁ ଦର୍ଶନ, ଠାକୁରଙ୍କୁ ଦେଖାଟା ସେୟାର କରିବା ପାଇଁ ମୁଁ କଷ୍ଟ, କେତେ କଷ୍ଟ କଲି। ଆଉ ମୋ ପାଇଁ ବି ଏମାନେ ୱେଟ୍ କରିଛନ୍ତି।
ମାନତେ ପଡ଼ିବ। ବାପା କହୁଛନ୍ତି ମୁଁ ଫୋନ୍ ଆଣି କିଛି ଭିଡ଼ିଓ।
ଦର୍ଶନ କରିକି ଆମ ଗାଡ଼ି ପାର୍କିଂ ପଳେଇ ଆଇଲୁ। ଟିକେ ଭୋଗ କରିବା ପାଇଁ ଭୋଗ ଯନ୍ତ୍ର ସବୁ ନେଇକି ଯାଇଥିଲୁ। ଗାଡ଼ି ପଳେଇ ଆସିଛୁ। ଏବେ ଖାଲି ତା ପଇସା ଦେମୁ ଆଉ ଘରକୁ ଯିବୁ। ଯାହା ଭଲରେ ଭଲରେ ଦର୍ଶନ ହେଇଗଲା।
जाते जाते पानी में छोड़ना।
हमारा भगवान
नहीं, पानी में छोड़ना, घर नहीं लेके जाते।
ବାପା।
उल्टा लगाना।
उल्टा कैसे?
ऐसे उल्टा लगा। घर, गाड़ी, दुकान।
ସାଙ୍ଗମାନେ, ସବୁଠୁ ବିଶେଷ କଥା ହେଲା ଶନୀଶ୍ୱରଙ୍କୁ କୌଣସି ବ୍ରାହ୍ମଣ ପୂଜା କରନ୍ତିନି ଆଉ ସେଠି କେହି ପୂଜା କରନ୍ତିନି। ନିଜେ ନିଜେ ନେଇକି ତେଲ ଢାଳନ୍ତି ଆଉ ଯନ୍ତ୍ର ନିଜେ ନିଜେ ଦିଅନ୍ତି।
तो आप हाथ में गले में बांधना।
ଯାହା ଫୁଲ ଯାହା ବି କିଛି ନେଇଥିବେ ନିଜେ ନିଜେ ଦେବେ ଆଉ ପଛକୁ ବୁଲିକି ଜମା ବି ଚାହିଁବେନି। ଯାହାର ଶନି ଗ୍ରହ ଥିବ, ପଛକୁ ବୁଲିକି ଚାହିଁଲେ ସେ ପୁଣି ଶନି ଗ୍ରହ ଖଣ୍ଡନ ହେବନି ଆଉ ସେଥିପାଇଁ ପଛକୁ ବୁଲିକି ଚାହାନ୍ତିନି। ଆପଣମାନେ ଯଦି କେବେ ଯିବେ ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେବେ ବି ଦର୍ଶନ କରିସାରିଲା ପରେ ଫେରିବା ବେଳେ କୌଣସି କାରଣବଶତଃ ଫେରି ବୁଲିକି ଚାହିଁବେନି।
उल्टा लगाना घर गाड़ी। ये अलमारी गले में रखना। ये पूजा मंदिर में रखना।
ଆଉ ଆମ ଓଡ଼ିଶାରେ ତ ମନ୍ଦିରମାନଙ୍କ ତ ବ୍ରାହ୍ମଣ ପୂଜା କରନ୍ତି, କିନ୍ତୁ ଏଠି କୌଣସି ବ୍ରାହ୍ମଣ ତ ନାହାନ୍ତି ପୂଜା କରିବା ପାଇଁ।
ये हाथ में गले में बांधना, चौखट में लगाना, मेन डोर।
ନିଜେ ନିଜେ ପୂଜା କରିବେ, ନିଜେ ନିଜେ ବି ନେଇକି ତେଲ ଢାଳିବେ।
ଏଇ ବିଷୟ।
जो
କୌଣସି ବ୍ରାହ୍ମଣ ଏଠି ପୂଜା କରନ୍ତିନି ତ।
इसको छोड़, पानी में
हाँ,
बता दो ना।
ପକେଟରେ ଦିଅ, ରଖିଦେବେ।
पापा बहुत अच्छा।
ये घर गाड़ी उल्टा लगाना। ये पूजा मंदिर में रखना। ये पर्स पॉकेट में रखना। ये अलमारी गला में रखना। ये हाथ में गले में बांधना।
ତ ବିଟୁ ହାତରେ ବାନ୍ଧି ଦିଅ।
अलमारी अलमारी मेन डोर में लगाना।
ସେଇଟା ବିଟୁ ହାତରେ ବାନ୍ଧିଦେ।
ମୁଁ ବାନ୍ଧିଛି, ଆମ ପୁଅ ପିନ୍ଧିବ। ମୁଁ ତ ବାନ୍ଧିଛି।
ତ ପକେଟ ରଖିଦେବେ, ପର୍ସ ରଖିଦେବୁ।
ହଁ, ପର୍ସଟା ରଖିଦେବି।
ସେ ରଖିଦେ, ପର୍ସ ରଖିଦେ।
କିନ୍ତୁ ଆମ ପୁଅକୁ ଦେଇଦେବ ବାନ୍ଧିବା ପାଇଁ, ଆମ ପୁଅକୁ ଦେଇଦେବ।
पैसा कौन देगा? सबका एक साथ दे रहे।
ନା, सबका एक साथ
विधि।
हरिओम शनि बोलो सब लोग।
हरिओम शनि।
हाँ, दे दो पैसा एक साथ दे दो और जो दक्षिणा देना है तुम्हारी इच्छा से देना। 1020 रुपये पूजा का हो गया तीनों का, और जो दक्षिणा देना है तुम्हारी इच्छा से देना है। इधर पंडित पुजारी नहीं देते।
1020।
340, 340, 300।
200, 240 बोले ना?
280 पूजा का और 60 रुपये लोहे का।
ପୂଜା କା ଦକ୍ଷିଣା।
हमारा नहीं रहता है। 1020 रुपये हो गया और जो दक्षिणा देना है तुम्हारी इच्छा से देके जाते। तुम्हारे जैसे लोग आते 100-500 का दान करते।
ऐसे।